ପାରାଦ୍ଵୀପ ବନ୍ଦର ବର୍ଥରେ ଆଶ୍ରୟ ନେଇଛନ୍ତି ପାଖାପାଖି ୬୦ରୁ ଉର୍ଦ୍ଧ୍ୱ ମାଛଧରା ବୋଟ୍। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଫଳରେ ଗଭୀର ସମୁଦ୍ରରେ ଥିବା ଆନ୍ଧ୍ର, ତାମିଲନାଡୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ମାଛଧରା ବୋଟ୍ଗୁଡ଼ିକ ବନ୍ଦର ନିଷିଦ୍ଧାଞ୍ଚଳ ବର୍ଥରେ ଆଶ୍ରୟ ନେଇଛନ୍ତି। ପାଗ ଖରାପ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବା ସହିତ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। କିନ୍ତୁ କିଛି ବୋଟ୍ ସମୁଦ୍ରରେ ଥିବାବେଳେ ପାଗରେ ପରିବର୍ତ୍ତନ ହୋଇଥିଲା ଏବଂ ଗଭୀର ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇ ନିଜ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ। ଆନ୍ଧ୍ର ମତ୍ସ୍ୟ ବିଭାଗ ପକ୍ଷରୁ ପାରାଦ୍ୱୀପ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସହିତ ଯୋଗାଯୋଗ କରାଯିବା ପରେ ପାରାଦ୍ୱୀପ ବନ୍ଦର ବୋଟ୍ଗୁଡ଼ିକୁ ନିଷେଧାଞ୍ଚଳ ପ୍ରବେଶ ପାଇଁ ଅନୁମତି ଦେଇଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି ୬୦ରୁ ଉର୍ଦ୍ଧ୍ୱ ବୋଟ୍ ଆଶ୍ରୟ ନେଇଥିବା ବେଳେ ଆହୁରି ଅନେକ ବୋଟ୍ ବନ୍ଦର ମୁହାଁ ହୋଇଛନ୍ତି। ବନ୍ଦର ପକ୍ଷରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ମହାନଦୀ ମୁହାଣ ପୋତି ହୋଇ ପଡ଼ିଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବୋଟ୍ଗୁଡ଼ିକ ମୁହାଣ ଦେଇ ମାଛଧରା ବନ୍ଦରକୁ ପଶିପାରୁନଥିବା ଅଭିଯୋଗ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
ଡ୍ୟୁ ଟୁ ସାଇକ୍ଲୋନିକ ୱେଦର, ଆମର ଯୋଉ ୱେଦର ବହୁତ ଖରାପ କଣ୍ଡିସନ ଅଛି, ଅଚାନକ ସେ କାଲିରୁ ପାଗ ବହୁତ ଖରାପ ହେଇଗଲା, ଯୋଉଥିପାଇଁ କି ଏ ଡିପ୍ ସି ରେ ଫିସିଂ କରୁଥିବା ଆନ୍ଧ୍ରପ୍ରଦେଶ ହେଲା, ତାମିଲନାଡୁ ହେଲା, ଆମର ଓଡ଼ିଶାର ବି କିଛି ବୋଟ ଯୋଉମାନେ ଆମ ମାଛଧରା ବନ୍ଦରକୁ ଫେରିକି ଆସିପାରିଲେନି, ସେମାନେ ସବୁ କାଲି ପାରାଦୀପରେ ପାରାଦୀପ ପୋର୍ଟ ଅଥରିଟିର ଜେଟି ଭିତରେ ବର୍ଦିଂ ହେଇଛନ୍ତି। ସେଟା ତା ନମ୍ବର ଟୋଟାଲ ଏବେ ୫୫ରୁ ଉର୍ଦ୍ଧ୍ୱ ହେଇଗଲେଣି। କାଲି ରାତିରେ ଆମର Fishery Department, Government of Odisha ତରଫରୁ ଆମ ସାଙ୍ଗେ ଯୋଗାଯୋଗ କରିଥିଲେ, ଯୋଉଟାକି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ଯୋଉ ଆନ୍ଧ୍ରପ୍ରଦେଶର ଯେତେ ଭେସେଲ ଏଇ ଆମ ପାଖାପାଖି ଡିପ୍ ସି ରେ ଫିସିଂ କରୁଛନ୍ତି, ସେମାନଙ୍କୁ ସେଲ୍ଟର ବା ବର୍ଦିଂ ଦେବା ପାଇଁ କି, କାରଣ ଡ୍ୟୁ ଟୁ ସାଇକ୍ଲୋନିକ ୱେଦର ବହୁତ ପାଗ ଖରାପ ହେଇଯାଇଛି ବୋଲିକି। ତ ସେଇ ଟାଇମରେ ଆମେ ତୁରନ୍ତ ପାରାଦୀପ ପୋର୍ଟର କଣ୍ଟ୍ରୋଲ ରୁମ୍ ସାଙ୍ଗରେ କଥା ହେଇଥିଲୁ, ଯୋଗାଯୋଗ କରିଥିଲୁ, ଯୋଉଠି ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲେ। କାଲି ରାତିରେ ପାଖାପାଖି ୨୫ଟି ଭେସେଲ ଏକା ସାଙ୍ଗେ ଏଣ୍ଟ୍ରି କରିଥିଲେ ଆନ୍ଧ୍ରପ୍ରଦେଶର। ଆଉ ଏବେ ପର୍ଯ୍ୟନ୍ତ ପାଖାପାଖି ୫୫ରୁ ଉର୍ଦ୍ଧ୍ୱ ଭେସେଲ ଅଲରେଡି ପାରାଦୀପ ପୋର୍ଟ ଜେଠିରେ ବର୍ଦିଂ ଅଛନ୍ତି। ଏବେ ସମ୍ପୂର୍ଣ୍ଣ ବୋଟ ପାରାଦୀପ ଫିସିଂ ହାର୍ବରକୁ ଫେରିକି ଆସିନାହାନ୍ତି। କିଛି ଭେସେଲ ପାରାଦୀପ ପୋର୍ଟ ଅଥରିଟିରେ ବର୍ଦିଂ ଅଛନ୍ତି, ଆଉ କିଛି ଭେସେଲ ବରୁଣେଇ ଗୋଲା ଭିତରେ ଅଛନ୍ତି। ବରୁଣେଇ କରି ଗୋଟେ ଏରିଆ ଅଛି, ଯୋଉଟାକି ଆମର ନର୍ଥ ସାଇଡରେ ପଡୁଛି ପାରାଦୀପ ଫିସିଂ ହାର୍ବରରୁ। ସେଠି ପାଖାପାଖି ୨୦୦ରୁ ଉର୍ଦ୍ଧ୍ୱ ବୋଟ ସେଠି ବର୍ଦିଂ ଅଛନ୍ତି। ଯେହେତୁ ସେମାନେ ମୁହାଣ ଦେଇକି ଆସିପାରୁନାହାନ୍ତି, ଆଉ ଯଦି ନଈ ଚ୍ୟାନେଲରେ ଆସିବେ ତ ଯଦି ପାଣି ଛାଡ ହେଇଯାଉଛି ତ ବୋଟ ସେଠି ଲାଗିକି ରହିଯିବ। ତ ବହୁତ ମାନେ କ୍ଷୟକ୍ଷତି ହଉଛି, ବୋଟ ମାଲିକ ମାନେ ବୋଟ କ୍ଷତିଗ୍ରସ୍ତ ହଉଛନ୍ତି। ପ୍ଲସ ଯଦି ଆମେ ବରୁଣେଇ ଦେଇ ଚ୍ୟାନେଲ ଦେଇ ବୁଲିକି ଆସୁଛୁ, ପାଖାପାଖି ୩୦୦ରୁ ୪୦୦ ଲିଟର ତେଲ, ୧୦୦, ୨୦୦ ଲିଟର, ୩୦୦ ଲିଟର ତେଲ ଏକ୍ସଟ୍ରା ପୋଡିବାକୁ ପଡୁଛି। ଆପଣ ଦେଖୁଥିବେ, ଏଇ ଡିଜେଲ ସମସ୍ୟାକୁ ନେଇକି ହାର୍ବର ୧୮-୧୯ ଦିନ ହେଲା ବନ୍ଦ ପଡିଥିଲା। ତ ସେ ଡିଜେଲ ସମସ୍ୟାକୁ ନେଇକି ବୋଟ ଚାଲି ବି ପାରୁନି। ପୁଣି ଯଦି ଆମେ ବୁଲିକି ଆସିବୁ ମୁହାଣ ନ ଦେଇକି ଆସିକି, ପାଖାପାଖି ୨୦୦ରୁ ୩୦୦ ଲିଟର ତେଲ ଅଧିକା ପଡିବ। ସେଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ କଷ୍ଟ ପଡୁ ପଛେ ସେମାନେ ଏଇ ସାଇକ୍ଲୋନିକ ୱେଦରରେ ବି ସମୁଦ୍ରରେ ପଡି ରହୁଛନ୍ତି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।